ଆଜ୍ଞା ନମସ୍କାର।
ନମସ୍କାର।
ହଁ, ଆପଣଙ୍କର ଟିକେ ପରିଚୟ ଦେବେ ଆଜ୍ଞା।
ମୋର ନାଁ ହେଉଛି ଦୁଃଖନାଥ ବେହେରା।
ଆଜ୍ଞା।
ଆଉ ଗାଁଟା ହେଉଛି ସାନ୍ତୁଆରା, ପୋଷ୍ଟ ରେମେଡ଼, ଜିଲ୍ଲା ସମ୍ବଲପୁର, ମହାନଗର।
ଆଜ୍ଞା। ଆଚ୍ଛା, ଆଜି ଆପଣ ସମ୍ବଲପୁର ପ୍ରେସ୍ କ୍ଲବ୍କେ କେନ୍ଥି ଲାଗି ଆସିଛନ୍? ଏଇଟା କାଣା କିଛି ପ୍ରୋଗ୍ରାମ୍ ଅଛେ ନା କାଣା କିଛି ଅଛି ଯେ ଆପଣ ଆଇଛନ୍ ଯେ ଡ୍ରେସ୍ ଅପ୍ ଗେଟଅପ୍ରେ ସବୁ ଆଇଛନ୍ ଯେ?
ଆଜି ଆମର ଗୋଟେ ପ୍ରୋଗ୍ରାମଟେ ଅଛି।
ଆଜ୍ଞା।
ସଂସାର ଭବିଷ୍ୟତରେ କେନ୍ତା କରି ବଞ୍ଚିବା, ସେଇ ଉପରେ ଗୋଟେ ଆଲୋଚନା ଅଛି।
ଆଜ୍ଞା। ହୁଁ।
ଆଉ ଏ ସଂଚାରଟା ହେଉଛି ବହୁତ ପୁରାତନ କଲାଟେ। ଲୋକ ଗୁଡ଼ାକ ସେଟାକେ ଯେତେ ଯେହେତୁ ଆମ ବେଦନୁ ନେଇକରି ବିଭିନ୍ନ ପ୍ରକାର ପୁସ୍ତକ ଗୁଡ଼ାକ ପାଠ କରିକିରି କାମ କରାଯାଏସି।
ଆଜ୍ଞା।
ସେଇଟା ଗୁଡ଼ାକକେ ଲୋକ ଗୁଡ଼ାକ ଶୁଣବାର୍ ଲାଗି ଇଚ୍ଛା ନାଇଁ କରବାର୍। ଇଟାକେ ଯେନ୍ଟାକି ପୁରାତନ ବେଦ, ଉପନିଷଦ, ସଂହିତା, ଏଠାନେ ଯାହା ଆଲୋଚନା ହେବା, ସେ ସାଙ୍ଗେ ସାଙ୍ଗେ ଆମ ବର୍ତ୍ତମାନ ଯୁଗରେ ଯୁଗୋପଯୋଗୀ ହିସାବ ନେଇକରି ପ୍ରୟୋଗ କରବାର୍ ଲାଗି ଆମେ ସେଟା ଗୋଟେ ବିଚାର କରବାର୍ ଲାଗି ଦରକାର।
ଆଚ୍ଛା।
ସଂଚାର କେନ୍ତା ବଞ୍ଚବା ଇ ଉପରେ।
ଆଜ୍ଞା। ଆଜି ଆଉ କେନ୍ କେନ୍ କଳାକାରମାନେ ଆସିଛନ୍ ଏଠିକି?
ଇନକେ ଅଲେଖ ସାହୁ ଆଇସନ୍ ତାଲମେଣ୍ଡାରୁ।
ଆଜ୍ଞା।
ଆଉ ଦ୍ରୌପଦୀ।
ହଁ, ତିନି ଜଣ କଳାକାର ଆସିଛନ୍ ନାଇଁ କି?
ହଁ, ତିନିଟା।
ହଁ, ଏଇଟା ଆପଣଙ୍କର ପ୍ରୋଗ୍ରାମ୍ ଅଛେ କେଁ? ଗୀତ ବାଦ୍ୟ ହେବା?
ହଁ, ପ୍ରୋଗ୍ରାମ ଅଛି।
ଆଚ୍ଛା, ଏବେ କିଏ ମାନେ ପ୍ରୋଗ୍ରାମ୍ କରୁଛନ୍ ଏବେ?
ଏଟା ଅଲେଖ ପ୍ରୋଗ୍ରାମ କରୁଛନ୍।
ତାଙ୍କର ପରେ ଆପଣଙ୍କଟା ଅଛି?
ହୁଁ, ତାରପରେ ତିନି ଜଣଙ୍କର ଭିତରେ ଆଉ ଜଣେ ସେ ଆମ ଝିଅକେ ଦେମା, ନହେଲେ ମୁଁ ବଜେଇଦେବି।
ଆଚ୍ଛା, ହଉ।
ପ୍ରୋଗ୍ରାମଟା କରିମି।
ଠିକ୍ ଅଛି ଆଜ୍ଞା, ଆପଣ ଗାନା ବାଜନା କରୁନ୍, ଆପଣଙ୍କର ଉନ୍ନତି ସବୁଦିନ ଲାଗିଥାଉ। ରହୁଛି।